ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଗ୍ରୀଷ୍ମ ପ୍ରବାହ ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶାରେ କେବେ ପହଞ୍ଚିବ, ସେ ନେଇ କୌଣସି ପ୍ରକାରର ସ୍ପଷ୍ଟ ଚିତ୍ର ଏଯାବତ୍ ମିଳିପାରି ନାହିଁ। ଅନ୍ୟପକ୍ଷରେ ରାଜ୍ୟର କୌଣସି ବି ସ୍ଥାନରେ ଏଯାବତ୍ ପ୍ରାକ୍ ମୌସୁମୀ ବର୍ଷା ହୋଇନାହିଁ। ରାଜ୍ୟ ମଧ୍ୟକୁ ସମ୍ପ୍ରତି ପ୍ରବାହିତ ହେଉଥିବା ଉତ୍ତପ୍ତ ଶୁଷ୍କ ବାୟୁ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ ଉଚ୍ଚ ଆର୍ଦ୍ରତା ପ୍ରଭାବରେ ଉପକୂଳରେ ଅସହ୍ୟ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲେଣି। ଆଜି ମଧ୍ୟାହ୍ନ ସୁଦ୍ଧା ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମପ୍ରବାହ ଜାରି ହେବାର ସମ୍ଭାବନା ରହିଥିବା ନେଇ ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବୁଧବାର ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି ଯେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ ପ୍ରଭୃତି 4ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ଲହରୀ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଶିଶୁ, ବୃଦ୍ଧ ଏବଂ ଅସୁସ୍ଥ ଲୋକଙ୍କ ପ୍ରତି ବିଶେଷ ଦୃଷ୍ଟି ରଖିବା ସହ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ପଦାକୁ ଖରାରେ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 2, 13ରେ ବାଚସ୍ପତି ନିର୍ବାଚନ, ଶୁକ୍ରବାର ହେବ ପ୍ରାର୍ଥୀପତ୍ର ଦାଖଲ। ନୂତନ ମନ୍ତ୍ରିମଣ୍ଡଳ ଗଠନ ପରେ ଏବେ ବାଚସ୍ପତିଙ୍କ ପାଳି। ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ପଦ ଛାଡ଼ିବା ପରେ ଉକ୍ତ ପଦ ଏବେ କାହା ଝୁଲାକୁ ଯିବ, ତାହା ଉପରେ ସମସ୍ତଙ୍କ ନଜର। ଏଥିନିମନ୍ତେ ଆସନ୍ତା 13 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ବାଚସ୍ପତି ନିର୍ବାଚନ ପାଇଁ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରାଯିବ। ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଅସୁସ୍ଥ ହେବା ପରେ ପଦ ଛାଡ଼ିବା ପରେ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ଅନୁମାନ କରାଯାଉଛି, ଆସନ୍ତା ଶୁକ୍ରବାର ସେ ବାଚସ୍ପତି ଭାବେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ନମ୍ବର 3, ବାରବାଟୀ ଟି20 10ରେ ଭୁବନେଶ୍ୱର ପହଞ୍ଚିବେ ଉଭୟ ଟିମ୍ର ଖେଳାଳି। ଆସନ୍ତା 12 ତାରିଖରେ ବାରବାଟୀରେ ହେବ ଇଣ୍ଡିଆ ସାଉଥ ଆଫ୍ରିକା ଟି20 ମ୍ୟାଚ୍। ଏଥିପାଇଁ 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ। ହୋଟେଲ ବୁକିଂ ସରିଥିବା ବେଳେ ଏନର୍ଜି ଓ ଡାଏଟ୍ ଫୁଡ୍ ପାଇଁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ରହିଛି। କୋଭିଡ ଗାଇଡଲାଇନ ମାନି ଆତିଥ୍ୟ ପ୍ରଦାନ କରିବାକୁ ସଜବାଜ ହେଉଛି ଭୁବନେଶ୍ୱର ଏକ ତାରକା ହୋଟେଲ। ଧାନର ଏମଏସପି କ୍ବିଣ୍ଟାଲ ପିଛା 100 ଟଙ୍କା ବଢିଲା। କେନ୍ଦ୍ର ସରକାର ଧାନ ସମେତ 17ଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏ ସମ୍ପର୍କିତ ପ୍ରସ୍ତାବକୁ ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ମଞ୍ଜୁରୀ ଦିଆଯାଇଛି। କ୍ୟାବିନେଟ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ 2022-23 ଖରିଫ ଋତୁ ପାଇଁ ସରକାର 17ଟି ଫସଲର ଏମଏସପି ବୃଦ୍ଧି କରିଛନ୍ତି। ଏମଏସପି ବୃଦ୍ଧି ଦ୍ୱାରା କୃଷକଙ୍କ ଆୟ ଆହୁରି ବୃଦ୍ଧି ପାଇବ। ସାଧାରଣ ଗ୍ରେଡ୍ ଧାନର ଏମଏସପି କ୍ବିଣ୍ଟାଲ ପିଛା 100 ଟଙ୍କା ବୃଦ୍ଧି ପାଇ 2040 ଟଙ୍କା ପହଞ୍ଚିଛି। ସେହିପରି ଏ ଗ୍ରେଡ୍ ଧାନର ଏମଏସପି 2060 ଟଙ୍କାକୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ଯୋଗୁଁ ଧାନ ଉତ୍ପାଦନ ବୃଦ୍ଧି ପାଇବା ଆଶା କରାଯାଉଛି। ମାତ୍ର ଅନ୍ତର୍ଜାତୀୟ ବଜାରରେ ରାସାୟନିକ ସାର ପାଇଁ ଉଦ୍ଦିଷ୍ଟ କଞ୍ଚାମାଲର ମୂଲ୍ୟ ବୃଦ୍ଧି ଯୋଗୁଁ ଦେଶରେ ସାର ମହଙ୍ଗା ହୋଇଛି। ଏହା ଯୋଗୁଁ ଚାଷୀଙ୍କ ଖର୍ଚ୍ଚ ବୃଦ୍ଧି ପାଇବ। ଏହାକୁ ଦୃଷ୍ଟିରେ ରଖି ଧାନର ଏମଏସପି ବୃଦ୍ଧି କରାଯାଇଥିବା କୁହାଯାଇଛି। ସେହିପରି ଜୱାର, ମକା, ମୁଗ, ହରଡ଼, ମାଣ୍ଡିଆ, ଚିନାବାଦାମ, ବିରି ଆଦି ଫସଲର ଏମଏସପି ମଧ୍ୟ ବୃଦ୍ଧି କରାଯାଇଛି। ନମ୍ବର 5, ଜ୍ଞାନବାପୀ ମସଜିଦ ଭିଡିଓ ସର୍ଭେ, ବିଚାରପତିଙ୍କୁ ହତ୍ୟା ଧମକ। ବହୁ ଚର୍ଚ୍ଚିତ ଜ୍ଞାନବାପୀ ମସଜିଦକୁ ନେଇ ଥମୁନି ବିବାଦ। ଭିଡିଓ ସର୍ଭେ ପରେ ଏବେ ଶିବଲିଙ୍ଗ ଥିବା ଅନେକ ହିନ୍ଦୁ ପକ୍ଷ ଦାବି କରୁଛନ୍ତି। ସେମାନେ ମୁସଲିମ ପକ୍ଷ କିନ୍ତୁ ଏହାକୁ ମନା କରୁଛନ୍ତି। ଏହାରି ଭିତରେ ମସଜିଦର ଭିଡିଓ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଥିବା ବିଚାରପତିଙ୍କୁ ମିଳିଛି ହତ୍ୟା ଧମକ। ଏକ ହାତ ଲିଖିତ ଧମକପୂର୍ଣ୍ଣ ଚିଠି ପାଇଛନ୍ତି ବୋଲି ବିଚାରପତି ରବି କୁମାର ଦିବାକର ଉତ୍ତରପ୍ରଦେଶ ସରକାରୀ କର୍ତ୍ତୃପକ୍ଷମାନଙ୍କୁ କହିଛନ୍ତି। ନମ୍ବର 6, ଲାଲୁ ପ୍ରସାଦଙ୍କୁ 6000 ଟଙ୍କା ଜୋରିମାନା। ନିର୍ବାଚନ ପ୍ରଚାର ବେଳେ ନିର୍ବାଚନ ଆଚରଣ ସଂହିତା ଉଲ୍ଲଂଘନ କରିଥିବାରୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ବୁଧବାର 6000 ଟଙ୍କା ଜୋରିମାନା କରାଯାଇଛି। 2009 ବିଧାନସଭା ନିର୍ବାଚନରେ ଲାଲୁ ଝାଡ଼ଖଣ୍ଡର ପାଲାମୁ ଜିଲ୍ଲାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ବୁଧବାର ଝାଡ଼ଖଣ୍ଡର ଏକ କୋର୍ଟରେ ଚୂଡ଼ାନ୍ତ ଶୁଣାଣି ହୋଇ ଲାଲୁଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଇଛି। କୋର୍ଟରେ ଲାଲୁ ତାଙ୍କ ଦୋଷ ସ୍ୱୀକାର କରିଥିଲେ। ଫଳରେ କୋର୍ଟ ତାଙ୍କୁ 6000 ଟଙ୍କା ଫାଇନ୍ ପୈଠ ପାଇଁ ନିର୍ଦ୍ଦେଶ ଦେବା ସହ ମାମଲାର ଅବସାନ ଘଟାଇଛନ୍ତି। ନମ୍ବର 7, ଜାମିଆ ବିଶ୍ୱବିଦ୍ୟାଳୟ ପାର୍କିଂରେ ନିଆଁ ଲାଗି ଜଳିଗଲା ଶହ ଶହ ଗାଡ଼ି। ଜାମିଆ ବିଶ୍ୱବିଦ୍ୟାଳୟ ପାର୍କିଂରେ ନିଆଁ ଲାଗି ଜଳିଗଲା ଶହ ଶହ ଗାଡ଼ି। ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟର ମେଟ୍ରୋ ଷ୍ଟେସନ ପାର୍କିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଗଲା ଶହ ଶହ ଗାଡ଼ି। ଏଥିସହ ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଓଖଲା ବିହାର ଥାନାର ଏସ୍ଆଇ ଫତେହ ଚାନ୍ଦ କହିଛନ୍ତି, ଅଗ୍ନିକାଣ୍ଡ ଯୋଗୁଁ ମେଟ୍ରୋ ଥିବା 10ଟି କାର, ଗୋଟିଏ ବାଇକ୍, ଦୁଇଟି ସ୍କୁଟି, 30ଟି ନୂଆ ଇ ରିକ୍ସା, 50ଟି ପୁରୁଣା ଇ ରିକ୍ସା ଜଳିଯାଇଛି। ତେବେ ଆଶ୍ୱସ୍ତକର କଥା ଯେ ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ସର୍ଟ ସର୍କିଟରୁ ଏହି ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ନମ୍ବର 8, ଗୋଟିଏ ଦିନରେ ଫାଶୀ ଖୁଣ୍ଟରେ ଝୁଲିଲେ 12 କଏଦୀ। ଗୋଟିଏ ଦିନରେ 12 ଜଣ କଏଦୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଛି ଇରାନ। ଦେଶରେ ଦକ୍ଷିଣ ପୂର୍ବ ପ୍ରାନ୍ତରେ ଥିବା ଗୋଟିଏ ଜେଲ୍ ମଧ୍ୟରେ ଏକକାଳୀନ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ଘଟଣା ଉପରେ ନଜର ରଖିଥିବା ଏନଜିଓ ସଂସ୍ଥା ସୂଚନା ଦେଇଛି। ନରୱେ ଭିତ୍ତିକ ଇରାନ ମାନବାଧିକାର କହିଛି ଯେ ସୋମବାର ସକାଳେ ଡ୍ରଗ୍ସ ଓ ହତ୍ୟା ଘଟଣାରେ ଗିରଫ ହୋଇଥିବା 11 ଜଣ ପୁରୁଷ ଓ ଜଣେ ମହିଳାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଇଛି। ଏମାନେ ସମସ୍ତେ ବାଲୁଚ କଏଦୀ। ସେମାନଙ୍କୁ ଆଫଗାନିସ୍ତାନ ଓ ପାକିସ୍ତାନ ସୀମାନ୍ତ ସିସ୍ତାନ ବାଲୁଚିସ୍ତାନ ପ୍ରଦେଶରେ ଥିବା ମୁଖ୍ୟ ଜେଲରେ ଫାଶୀ ଦିଆଯାଇଛି। ଫାଶୀ ପାଇଥିବା ସମସ୍ତ କଏଦୀ ସୁନ୍ନି ସଂଖ୍ୟାଲଘୁ ବାଲୁଚ ସମ୍ପ୍ରଦାୟର ଲୋକ। ଇରାନରେ ସିହା ସମ୍ପ୍ରଦାୟର ଲୋକ ରହୁଥିବା ବେଳେ ଅନେକ ସମୟରେ ସୁନ୍ନି ମୁସଲିମଙ୍କ ଉପରେ ଅତ୍ୟାଚାର ହେବାର ନଜିର ରହିଛି। ଏବେ ସେହି ସମ୍ପ୍ରଦାୟର ଲୋକଙ୍କୁ ଏକକାଳୀନ ଫାଶୀ ମଧ୍ୟ ଦିଆଯାଇଛି। ନମ୍ବର 9, ରେପୋ ରେଟ୍ ବୃଦ୍ଧି କଲା ଆରବିଆଇ, ବଢିବ ଇଏମ୍ଆଇ। ଆର୍ଥିକ ମାନ୍ଦାବସ୍ଥା ଓ ଦରଦାମ ବୃଦ୍ଧିକୁ ନେଇ ଲୋକମାନେ ଚିନ୍ତାରେ ଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧହାର ବା ରେପୋ ରେଟ୍କୁ ବୃଦ୍ଧି କରିଛି। ସୁଧହାର 50 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି। ଫଳରେ ରେପୋ ରେଟ୍ 4.9 ପ୍ରତିଶତରେ ପହଞ୍ଚି ଯାଇଛି। ଏହାର ଅର୍ଥ ଏବେ ସାଧାରଣ ଲୋକଙ୍କୁ ସେମାନେ ଋଣ ପାଇଁ ଅଧିକ ପରିମାଣର ଇଏମ୍ଆଇ ଦେବାକୁ ପଡ଼ିବ। ଏହା ବାଦ ଆରବିଆଇ ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 6.7% ରହିବ ବୋଲି ଆକଳନ କରିଛି। ସାଧାରଣତଃ ମୁଦ୍ରାସ୍ଫୀତି 2ରୁ 6% ମଧ୍ୟରେ ରହିବା ଅର୍ଥନୀତି ପାଇଁ ଭଲ ଖବର। ହେଲେ ଏହା 6.7% ରହିବା ଆଦୌ ଶୁଭଙ୍କର ନୁହେଁ ବୋଲି ଅର୍ଥନୈତିକ ବିଶାରଦମାନେ ମତ ଦେଇଛନ୍ତି। ନମ୍ବର 10, ଦରଦାମ ପାଇଁ ଭାରତରେ ଅଭିବୃଦ୍ଧି କମିବ ବୋଲି କହିଲା ବିଶ୍ୱ ବ୍ୟାଙ୍କ। ଭାରତର ଜିଡିପି ଅଭିବୃଦ୍ଧି ହାରକୁ ନେଇ ନିଜର ପୂର୍ବ ଆକଳନକୁ ପରିବର୍ତ୍ତନ କରିଛି ବିଶ୍ୱ ବ୍ୟାଙ୍କ। ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2022-23ରେ ଭାରତର ଅଭିବୃଦ୍ଧି ହ୍ରାସ ପାଇବ ବୋଲି କହିଛି ବିଶ୍ୱ ବ୍ୟାଙ୍କ। 2022-23ରେ ଭାରତର ଅଭିବୃଦ୍ଧି 7.5 ପ୍ରତିଶତକୁ ହ୍ରାସ ପାଇବ ବୋଲି ବିଶ୍ୱ ବ୍ୟାଙ୍କ ପକ୍ଷରୁ ଆକଳନ କରାଯାଇଛି। ପୂର୍ବରୁ ଭାରତର ଜିଡିପି ଚଳିତ ଆର୍ଥିକ ବର୍ଷରେ 8% ରହିବ ବୋଲି ଏହି ସଂସ୍ଥା କହିଥିଲା। କିନ୍ତୁ ବର୍ତ୍ତମାନର ଦରଦାମ ବୃଦ୍ଧି, ଆର୍ଥିକ ମାନ୍ଦାବସ୍ଥା, ଯୋଗାଣ ଶୃଙ୍ଖଳରେ ବିଭ୍ରାଟ ଓ ଭୌଗୋଳିକ ଏବଂ ରାଜନୀତି ବିବାଦ ଭାରତର ଅର୍ଥନୀତିକୁ ଅଭିବୃଦ୍ଧିକୁ ପ୍ରଭାବିତ କରିବ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 11, ଭିଏତନାମର ସାମରିକ ଘାଟି ବ୍ୟବହାର କରିପାରିବ ଭାରତ। ଗୋଟିଏ ପଟେ ଚୀନ ଭାରତର ପଡ଼ୋଶୀ ଦେଶମାନଙ୍କୁ ନିଜ ପଟକୁ ଟାଣି ଭାରତକୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ଭାରତ ମଧ୍ୟ ଅନୁରୂପ ପଦକ୍ଷେପ ନେଉଛି। ବୁଧବାର ଭାରତ ଭିଏତନାମ ସହିତ ଏକ ମିଲିଟାରୀ ଲଜିଷ୍ଟିକ ସହାୟତା ଚୁକ୍ତି କରିଛି। ଏହି ଚୁକ୍ତି ଫଳରେ ଦୁଇ ଦେଶରେ ମିଲିଟାରୀ ପରସ୍ପର ସାମରିକ ଘାଟି, ବନ୍ଦର ଆଦି ବ୍ୟବହାର କରିପାରିବେ, ଇନ୍ଧନ ଭରିପାରିବେ। ଭିଏତନାମ ଗସ୍ତରେ ଥିବା ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ପୂର୍ବରୁ କେତେକ ଦେଶଙ୍କ ସହ ଏହି ଚୁକ୍ତି କରିଥିବା ବେଳେ ଭିଏତନାମ ପ୍ରଥମ ଥର ପାଇଁ ଏପରି ଚୁକ୍ତି କରିଛି। ଚୀନକୁ ଦୃଷ୍ଟିରେ ରଖି ଭାରତ ଜାପାନ, ଆମେରିକା, ଦକ୍ଷିଣ କୋରିଆ ସହ ମଧ୍ୟ ମିଲିଟାରୀ ଲଜିଷ୍ଟିକ ଚୁକ୍ତି କରିଛି। ନମ୍ବର 12, ମାତ୍ର 5 ଦିନରେ 75 କିଲୋମିଟର ରାଜପଥ ତିଆରି କରି ନୂଆ ଗିନିଜ ୱାର୍ଲଡ ରେକର୍ଡ କଲା ଏନ୍ଏଚ୍ଏଆଇ। ମାତ୍ର 5 ଦିନରେ 75 କିଲୋମିଟର ଦୀର୍ଘ ରାଜପଥ ନିର୍ମାଣ କରି National Highway Authority of India Guinness Book of World ରେକର୍ଡସରେ ନାଁ କରିଛି ବୋଲି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏନ୍ଏଚ୍ଏଆଇ 105 ଘଣ୍ଟା 33 ମିନିଟ୍ ଅଥବା 5 ଦିନରୁ କମ୍ ସମୟ ମଧ୍ୟରେ ମହାରାଷ୍ଟ୍ରର ଅମରାବତୀ ଓ ଅକୋଲା ମଧ୍ୟରେ ଥିବା 53 ନମ୍ବର ରାଜପଥର 75 କିଲୋମିଟର ଯାଏ ପିଚୁ ରାସ୍ତା ନିର୍ମାଣ କରିଛି। ନମ୍ବର 13, ୟୁପିଆଇ ସହିତ କ୍ରେଡିଟ୍ କାର୍ଡ ଲିଙ୍କ ପାଇଁ ପ୍ରସ୍ତାବ ଦେଲା ରିଜର୍ଭ ବ୍ୟାଙ୍କ। ରୂପେ କାର୍ଡରୁ ଆରମ୍ଭ ହେବ ଲିଙ୍କ ସୁବିଧା। ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ର ବ୍ୟବହାରକୁ ଅଧିକ ବ୍ୟାପକ କରିବା ପାଇଁ ବୁଧବାର ଦିନ ଭାରତର ରିଜର୍ଭ ବ୍ୟାଙ୍କ ଏହା ସହିତ କ୍ରେଡିଟ୍ କାର୍ଡ ଲିଙ୍କ କରିବା ପାଇଁ ଅନୁମତି ଦେବା ଲାଗି ପ୍ରସ୍ତାବ ଦେଇଛି। ଏ ସଂକ୍ରାନ୍ତ ବିବୃତ୍ତିରେ ରିଜର୍ଭ ବ୍ୟାଙ୍କ କହିଛି, ପ୍ରାରମ୍ଭରେ ରୂପେ କ୍ରେଡିଟ୍ କାର୍ଡକୁ ଏହି ସୁବିଧାରେ ସଚଳ କରାଯିବ। ଏହି ବ୍ୟବସ୍ଥା ଫଳରେ ୟୁପିଆଇ ପ୍ଲାଟଫର୍ମ ଜରିଆରେ ଗ୍ରାହକମାନଙ୍କୁ ଅଧିକ ସୁବିଧା ମିଳିବ ବୋଲି ଆଶା କରାଯାଉଛି। ଏଥିପାଇଁ ଆବଶ୍ୟକ ସିଷ୍ଟମ ବିକଶିତ କରାଯିବା ପରେ ଏହି ସୁବିଧା ମିଳିବ। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ ଇଣ୍ଡିଆକୁ ଏ ସଂକ୍ରାନ୍ତରେ ଆବଶ୍ୟକ ନିର୍ଦ୍ଦେଶାବଳୀ ଜାରି କରାଯିବ ବୋଲି ରିଜର୍ଭ ବ୍ୟାଙ୍କ ସୂଚନା ଦେଇଛି। ନମ୍ବର 14, ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ମିତାଲି ରାଜ। ଭାରତୀୟ ମହିଳା କ୍ରିକେଟର କିମ୍ବଦନ୍ତୀ ଖେଳାଳି ମିତାଲି ରାଜ ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟକୁ ଅଲବିଦା କହିଛନ୍ତି। ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ସହ ଗୋଟିଏ ଯୁଗର ଅନ୍ତ ଘଟିଛି। ମହିଳା ଦିନିକିଆରେ ସର୍ବାଧିକ ରନ୍ ହାସଲ କରିବାର ରେକର୍ଡ ମିତାଲିଙ୍କ ନାଁରେ ରହିଛି। ସେ ଭାରତ ପାଇଁ 232ଟି ମ୍ୟାଚ୍ ଖେଳି 50.68 ହାରରେ 7805 ରନ୍ କରିଛନ୍ତି। ଏଯାଏ ତାଙ୍କ ରେକର୍ଡକୁ ବିଶ୍ୱର କୌଣସି ମହିଳା କ୍ରିକେଟର ଅତିକ୍ରମ କରିପାରିନାହାନ୍ତି। ନମ୍ବର 15, ଇନଷ୍ଟାଗ୍ରାମ।
ପ୍ରଥମ ଭାରତୀୟ ଭାବେ ରେକର୍ଡ କଲେ ବିରାଟ କୋହଲି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମରେ ଅନୁଗାମୀଙ୍କ ସଂଖ୍ୟା 200 ମିଲିୟନ ଛୁଇଁଛି। ପ୍ରଥମ ଭାରତୀୟ ଭାବେ ସେ 200 ମିଲିୟନ କ୍ଲବରେ ସାମିଲ ହେବାର ରେକର୍ଡ କରିଛନ୍ତି। ଏ ସମ୍ପର୍କରେ ନିଜେ ବିରାଟ କୋହଲି ଇନଷ୍ଟାରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, "200 ମିଲିୟନ ଶକ୍ତି, ଇନଷ୍ଟା ପରିବାରର ସମର୍ଥନ ପାଇଁ ଧନ୍ୟବାଦ।" ଏଥିସହ ଗୋଟିଏ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। ଏଥିରେ ସେ ଇନଷ୍ଟାରେ ପୂର୍ବରୁ ପୋଷ୍ଟ କରିଥିବା ବିଭିନ୍ନ ଫଟୋ ଓ ଭିଡିଓ ରହିଛି। ଆଶା କରୁଛି, ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।